ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥର ଦୂରାବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚୌଦ୍ୱାର କଲେଜର ଶହ ଶହ କଲେଜ ଛାତ୍ରଛାତ୍ରୀ। ଦୀର୍ଘ 8 ବର୍ଷ ହେଲା ମନ୍ଥର ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ। ଦିନକୁ ଦିନ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହେଉଥିବା ବେଳେ ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଗତକାଲି ଜଣେ ପୂର୍ବତନ ପୁଲିସ କର୍ମଚାରୀଙ୍କ ସଡ଼କ ଦୁର୍ଘଟଣାରେ ଶୋଚନୀୟ ମୃତ୍ୟୁ ହୋଇଥିଲା। ଚୌଦ୍ୱାର କଲେଜ ସମ୍ମୁଖରେ ଏକ ପଥଚାରୀଙ୍କ ପାଇଁ ଅଣ୍ଡରପାସ୍ ନିର୍ମାଣ କରିବା ଦାବିରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଯଦି ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗକୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଲେଜ ଛାତ୍ରଛାତ୍ରୀ।
ଆମେ ରୋଡ ସକାଶେ ଆମେ ବହୁତ ହଇରାଣ ହଉଛୁ। କାଲି ରିସେଣ୍ଟଲି ଏଇଠି ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଆଗ ଗଳିରେ ଆମ ସାର୍ଙ୍କର ଜୀବନ ଚାଲିଗଲା। ତ ଆମେ ବି ସୁରକ୍ଷିତ ନୁହଁ। ଆମେ ଯେତେବେଳେ ବି ଏଇପଟେ ଆସୁଛୁ, ସେଇ ମୋଡ଼ରେ ଆମକୁ ଟ୍ରାଫିକ ପୋଲିସ ନାହିଁ, କିଛି ନାହିଁ। ଟ୍ରକ୍ ଯାଉଛନ୍ତି, ଗୋଟେ ଯୋଉ ପଟେ ଟ୍ରକ୍ ଯାଉଛନ୍ତି ସେଇପଟେ ହିଁ ଟ୍ରକ୍ ଫେରୁଛନ୍ତି। ଆମେ ଏଠି ବହୁତ ଅସୁରକ୍ଷିତ। ଆମକୁ ସେଠି ଟ୍ରାଫିକ ପୋଲିସ ଦରକାର, ନହେଲେ ଆମକୁ ଗୋଟେ ଭଲ ରାସ୍ତା ଦରକାର କି ଆମେ ଯେମିତି ସିଧାସଳଖ ଆସି ପହଞ୍ଚି ପାରିବୁ ଆମ କଲେଜରେ।
ये जो कॉलेज हो, लोग के ये रॉन्ग रूट में पड़ रहा है। इस तरफ से आने वाले तो आराम से आ जाएंगे, उस तरफ से आने वालों को बहुत प्रॉब्लम होता है। उन लोग रॉन्ग रूट में आते हैं, उसके बाद उन लोगों को रोड क्रॉस करना पड़ता है, जिसकी वजह से हम लोग का ये है रिक्वेस्ट है कि हम लोग को एक पीओपी चाहिए कि ताकि हम लोग उस रोड को आराम से जा पाए।
ଚୌଦ୍ୱାର କଲେଜର ଜଣେ ମ୍ୟାଡ଼ାମକୁ ତାଙ୍କ ମିଷ୍ଟର ଆସିକି ନେବାକୁ ଆସୁଥିଲେ ଏବଂ ସେ ଯେତେବେଳେ ରଙ୍ଗ ରୁଟ୍ରେ ଆସୁଥିଲେ, ସେତେବେଳେ ଟ୍ରକ୍ ଚଢ଼ି ଯାଇଥିଲା ଏବଂ ତାଙ୍କର ରାତିରେ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଛି। ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦାବି ରହୁଛି ଯେ ଯେତେବେଳେ ଚୌଦ୍ୱାର କଲେଜକୁ 2500 ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି ପ୍ରତିଦିନ, ସେତେବେଳେ କଲେଜର ସୁରକ୍ଷା ପାଇଁ ପ୍ରଶାସନ ଚିନ୍ତା କରୁନି।
ଅଧିକ ଆଲୋଚନା କରିବା, ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭଦ୍ରା ଯୋଡ଼ିଛନ୍ତି। ସରୋଜ, ଆମେ ଶୁଣିଲୁ ରିଆକ୍ସନ୍ ଛାତ୍ରଛାତ୍ରୀଙ୍କର ଯାହା ଦାବି ରହିଛି, କିନ୍ତୁ 8 ବର୍ଷ ହେଲା ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି କାହିଁକି ପୂରଣ ହୋଇପାରୁନି? ଆଉ କ'ଣ କହୁଛନ୍ତି ସେମାନେ? କଥା ହେଇଛନ୍ତି କି କେ କର୍ତ୍ତୃପକ୍ଷ ବା ୟାକୁ ନେଇ କୌଣସି ସମାଧାନ ରାସ୍ତା ବାହାରୁଛି କି?
ଦେଖନ୍ତୁ ଗାୟତ୍ରୀ, ଆଜି ଯେତେବେଳେ ସକାଳୁ କାଲି ଯେତେବେଳେ ଏକ ତାଙ୍କ ଯୋଉ ଅଛନ୍ତି ଲେକ୍ଚର, ତାଙ୍କ ହଜବେଣ୍ଡ ଆସୁଥିଲେ ତାଙ୍କୁ ନେବା ପାଇଁ, ଏଠାରେ ରୋଡ ସାଇଡରେ ଏକ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ଶୋଚନୀୟ ମୃତ୍ୟୁ ହେଇଯାଇଥିଲା। ଏହାକୁ ନେଇ ପିଲାମାନେ ବାରମ୍ବାର ବିରୋଧ ବି ଗତ ପୂର୍ବରୁ କରିଥିଲେ କି କଲେଜ ସାମ୍ନାରେ ଏକ ଗଳି ପୋଲ ହଉ, ନହେଲେ ଫ୍ଲାଏ ଓଭର ବ୍ରିଜ ତିଆରି ହଉ, ଆମକୁ କଲେଜ ଯେହେତୁ 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ପାଠ ପଢନ୍ତି, ଏଠାକୁ କେମିତି ଆମକୁ ଯିବା ଆସିବା ପାଇଁ ସୁବିଧା କରାଯାଉ। ବାରମ୍ବାର ବାରମ୍ବାର ଏଠାରେ ଦାବି କଲା ପରେ ମଧ୍ୟ ସେଠାରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଶୁଣି ନଥିଲେ। ଏଟା ସାମାଜିକ କର୍ମୀ ହୁଅନ୍ତୁ, ସଂଗଠନ ମାନେ ହୁଅନ୍ତୁ, ବିଭିନ୍ନ ବାରମ୍ବାର ଏନ୍ଏଚ୍ଆଇ କୁ ବାରମ୍ବାର ଦାବି ପୂରଣ କରିଥିଲେ। କିନ୍ତୁ 8 ବର୍ଷ ହେଲାଣି ଯୋଉ ମଙ୍ଗୁଳିରେ ଅନୁଗୁଳ ଦେଇ ଯାଇଛି ଏନ୍ଏଚ୍ 55 ନମ୍ବର ଜାତୀୟ ରାଜପଥ, ଏଠାରୁ ଏଇ ଯୋଉ ଚୌଦ୍ୱାର ଯୋଉ ଅଛି ମାର୍କେଟ 5 କିଲୋମିଟର, ସେଠାରେ ମଧ୍ୟ ଦୀର୍ଘ ଦିନ ହେଲା କାମ ଠିକ ସେ ହୋଇପାରୁନାହିଁ, ଯାହାକୁ ନେଇ ବାରମ୍ବାର ବାରମ୍ବାର ତାଙ୍କୁ ପିଡିଙ୍କୁ ଦାବି ଦେଇଥିଲେ ମଧ୍ୟ ସେ କଣ୍ଟ୍ରାକ୍ଟର ବାରମ୍ବାର ଚେଞ୍ଜ କରାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସରୋଜ କୁମାର ଭଦ୍ରା ଥିଲେ। ଆପଣ ଶୁଣିଥିଲେ, ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି, ଯଦି ତାଙ୍କ କଥା ନ ଶୁଣାଯାଏ ବା ସମାଧାନ ରାସ୍ତା ନ ବାହାର କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।